ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାରେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର 3 ଦିନ ଧରିକିରି ହାଉସ୍ ଟୁ ହାଉସ୍ ଭିଜିଟ୍, ଆମର ଏନୁମରେଟର ମାନେ ଯେଉଁ ଅଛନ୍ତି, ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ ଏବଂ ହାଉସ୍ ନମ୍ବରିଂ କରିବେ ଏବଂ ସେମାନେ ମ୍ୟାପ୍ ପ୍ରସ୍ତୁତ କରିବେ। ବିଶେଷ କରି ଯେଉଁ କୋଟିଆ କଥା କହୁଛନ୍ତି, କୋଟିଆ ଅଞ୍ଚଳରେ ମଧ୍ୟ ଆମର ଏନୁମରେଟର ଏବଂ ସୁପରଭାଇଜର ମାନେ ନିୟୋଜିତ ହେଇଛନ୍ତି ଏବଂ ସେ ଓଡ଼ିଆ ଭାଷାରେ ସେମାନେ ଲୋକଙ୍କୁ ଯାଇକରି ବୁଝାଉଛନ୍ତି। ଏବଂ ଆପଣଙ୍କର ହାଉସ୍ ଟୁ ହାଉସ୍ ନମ୍ବରିଂ ହେଇସାରିଲା ପରେ 19 ତାରିଖ ଠାରୁ ଆମର ଜନଗଣନା କାର୍ଯ୍ୟ ପୁଣି ଆରମ୍ଭ ହେବ।
ସାର୍, ଯେହେତୁ ଗୋଟେ ସମ୍ବେଦନଶୀଳ ଏରିଆ, ତା ଆମ ଅଧିକାରୀ କେତେ ନିଯୁକ୍ତି ହେଇଛନ୍ତି, କେତେଟା ଟିମ୍ରେ ରହିଛନ୍ତି, ମନିଟରିଂ କେମିତି ଚାଲିଛି?
ନାଇଁ, ଦେଖନ୍ତୁ, ଆପଣଙ୍କର ଚାର୍ଜ ଲେଭେଲରେ ଆମର ବିଡ଼ିଓ, ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଏବଂ ସବ୍ କଲେକ୍ଟର ଅଛନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମେ ନୋଡ଼ାଲ ଅଫିସର ଦେଇଛୁ। ପ୍ରତ୍ୟେକ ତହସିଲ ଆଉ ୟୁଏଲ୍ବି ଏରିଆକୁ ଆମ ସିନିୟର ଅଫିସର୍ସ ଆମେ ଡେପୁଟ କରିଛୁ, ସେ ତା ଜନଗଣନା କାର୍ଯ୍ୟର ତଦାରଖ କରୁଛନ୍ତି।
ଭାଷାଗତ ସମସ୍ୟା ରହିବ, ଯେହେତୁ କନ୍ଧ ସମ୍ପ୍ରଦାୟ, ତେଲୁଗୁ ମିକ୍ସିଂ ଭାଷା ଅଛି, ତାକୁ ନେଇକି ସାର୍ କେମିତି?
ନାଇଁ, ଭାଷାଗତ ସମସ୍ୟା କିଛି ରହିବନି, କାରଣ ଆମେ ଯେଉଁ ଜନଗଣନା ଚାଲିଛି ଏବଂ ଓଡ଼ିଆ ଭାଷାରେ ଚାଲିଛି ଏବଂ ସେ ଲୋକାଲ ସ୍କୁଲର ଟିଚରମାନଙ୍କୁ ହିଁ ଆମେ ଯେହେତୁ ଦେଇଛୁ ଆଉ ଏଇ ଭାଷା ସହିତ ସେମାନେ ଜଡ଼ିତ ଅଛନ୍ତି, ତେଣୁକରି ଭାଷାର କିଛି ସମସ୍ୟା ଉପୁଜିବାର ଦେଖାଯାଉନି।